ଜୟ ଜଗନ୍ନାଥ। ରୀତାର ହାଣ୍ଡିଶାଳକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନାଉଛି କୋବି ପତ୍ର ବରା। ତ ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ପ୍ରସ୍ତୁତ କରିବା। ମୁଁ ଏଠି କୋବି ପତ୍ରକୁ ଭଲସେ ଧୋଇ ନେଇଛି। ଦେଖନ୍ତୁ, ମୁଁ ତା'ର କଅଁଳିଆ ପତ୍ର ହିଁ ନେଇଛି। ମୁଁ ଏଠି ଅଦା, ରସୁଣ, ପିଆଜକୁ ବାଟି ନେଇଛି। ମୁଁ ଏଠି ରସୁଣର ପରିମାଣ ଟିକେ ଅଧିକ ଦେଇଛି। ମୁଁ ଏବେ କୋବି ପତ୍ରକୁ ଭଲସେ କାଟି ନେଉଛି। ଦେଖନ୍ତୁ, ମୁଁ ଭଲସେ ଗୁଣ୍ଡ ଗୁଣ୍ଡ କରି କୋବି ପତ୍ରକୁ କାଟି ନେଇଛି। ଏବେ ମୁଁ ଏଥିରେ ମସଲା ଗୋଳେଇବି। ଦେଖନ୍ତୁ, ପିଆଜ, ଅଦା, ରସୁଣ ଭଲସେ ବାଟି ନେଇଥିଲି, ତାକୁ ଗୋଳେଇ ନେଉଛି। ଏଥିରେ ଲଙ୍କାଗୁଣ୍ଡ ପକାଉଛି। ଏଥିରେ ମୁଁ ବେସନ ପକାଇ ଦେଉଛି। ଏଥିରେ ମୁଁ ଚାଉଳ ଗୁଣ୍ଡ ଦେଉଛି। ଆକୁ ମୁଁ ଭଲସେ ଗୋଳେଇବି। ଏଥିରେ ଲୁଣ ପକାଇ ଦେଉଛି, ହଳଦୀ ଗୁଣ୍ଡ ଦେଇଦେଉଛି। ଆକୁ ମୁଁ ଭଲସେ ଗୋଳେଇ ନେବି, କାହିଁକିନା କୋବି ପତ୍ରରେ ଆପଣ ଯଦି ଟିକେ ରସୁଣ ପରିମାଣ ଅଧିକ ଦେବେ, ତ କୋବି ପତ୍ରଟା ଖାଇବାକୁ ବରାଟା ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ମୁଁ ଚୁଲିରେ ତାୱା ବସାଇ ଦେଇଛି। ଆପଣ ଚାହିଁଲେ ଆକୁ ଛାଣି ପାରିବେ। ତ ମୁଁ ଆକୁ ଛାଣୁନି, ମୁଁ ଆକୁ ତାୱାରେ ଛୋଟ ଛୋଟ ବରା ଆକାରର କରିବି। ଏ ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ତ ମୁଁ ଆ ଉପରେ ଟିକେ ତେଲ ଦେଇ ଦେଉଛି। ଆକୁ ମୁଁ ଏବେ ଘୋଡ଼େଇ ନେବି। ଗୋଟାଏ ସାଇଡ଼୍ ହେଇଗଲାଣି, ଆକୁ ମୁଁ ଓଲଟେଇ ଦେବି। ପୁଣି ଥରେ ଆ ଉପରେ ଟିକେ ତେଲ ଦେଇଦେଉଛି। ଦୁଇ ସାଇଡ଼୍ ତେଲ ଦେଇକି ଭଲସେ ସେକିଲେ ଖାଇବାକୁ ବହୁତ ହି ବଢ଼ିଆ ଲାଗେ, ବହୁତ ହି କୁରକୁରା ହୁଏ। ତ ଏବେ ଆମର ହେଇଗଲାଣି, ଆକୁ ମୁଁ କାଢ଼ି ନେଉଛି ଗୋଟେ ପ୍ଲେଟ୍କୁ। ଏହିପରି ଭାବରେ ବାକି ତିକ ବି ମୁଁ ଏମିତି ବରା କରି ନେଉଛି। ଦେଖନ୍ତୁ, ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ବି ବହୁତ ହି ଟେଷ୍ଟି ଲାଗେ। ତ ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଘଣ୍ଟିଟିକୁ ପ୍ରେସ୍ କରିଦିଅନ୍ତୁ। ଏମିତି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।